ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଶମ ଅଧ୍ୟାୟ। ଭରତ ରାଜା ରହୁଗଣ ଶିବିକା କରନ୍ତି ବହନ, ତା ସଙ୍ଗେ ବାଦ ଅନୁବାଦ। ଦଶମ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ଏଥୁ ଅନ୍ତରେ ଏକ ଦିନେ ରାଜନ ଶୁଣ ସାବଧାନେ, ସିନ୍ଧୁପତି ଯେ ରହୁଗଣ ସେ ରାଜା ବିଷ୍ଣୁ ପରାୟଣ। ତାହାର ଏକ ଶ୍ରେଷ୍ଠ ଭୃତ୍ୟେ ରାଜାର ଗମନ ନିମନ୍ତେ ବିମାନ ବହିବାର ପାଇଁ ଏକ ପୁରୁଷ ସେ ଲୋଡ଼ଇ। ଦୈବ ଯୋଗ ଦେଖ ତାର ଯେ ବିଷ୍ଣୁ ଅଂଶ ଦ୍ୱିଜବର। ସେଠାରେ ଥିଲେ ସେ ଭରତ, ତାଙ୍କୁ ଦେଖିଲା ନୃପଦୂତ। ହରଷ ମନେ ବିଚାରଇ ଏହାର ତୁଲ୍ୟ କେହି ନାହିଁ, ଅତି ବଳିଷ୍ଠ ଏ ଶରୀର ବିମାନ ବହିବ ସୁନ୍ଦର। ଏମନ୍ତେ ଶୀଘ୍ରେ ଘେନି ଗଲା ବିମାନ ବୁଆରେ ଖଞ୍ଜିଲା, ତହିଁ ନିଯୁକ୍ତ ନର ସଙ୍ଗେ ବିମାନ ବଇଲେ ସେ ରଙ୍ଗେ। ସାକ୍ଷାତେ ବିଷ୍ଣୁ ଭକ୍ତ ସେହି ପର ଅଧୀନ ପ୍ରାୟ ହୋଇ, ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ। ବିମାନ ବହି ନ ଜାଣଇ ବିଷମ ଭାବେ ସେ ଚଳଇ, କ୍ଷୁଦ୍ର ଜୀବଙ୍କ ମୃତ୍ୟୁ ଭୟେ ପାଦ ନ କ୍ଷେପନ୍ତି ନିର୍ଭୟେ। ଏଣୁ ବିଷମ ଗତି ହୋଇ ରାଜା ଦେହରେ କଷ୍ଟ ପାଇ, ବିମାନ ବୁହା ପୁରୁଷରେ ନୃପ କହି କୋପ ଭରେ। ବିଷମ ସମ ଭାବ ହୋଇ ବିମାନ ବହ କିସ ପାଇଁ? ରାଜା ବଚନ କୋପ ଭରେ ଶୁଣି କମ୍ପନ୍ତି ତା କିଙ୍କରେ। ଅତ୍ୟନ୍ତ ଭୟଚିତ ହୋଇ ଜଡ଼କୁ ଦେଲେ ସେ ଦେଖାଇ, ବନାତ ଆମ୍ଭ ଦୋଷ ନାହିଁ, ଏ ଯେ ପୁରୁଷ ନ ଚଳଇ। ଏହାର ବକ୍ର ଗତି ପାଇଁ ବିମାନ ବକ୍ର ଭାବ ହୋଇ, ବନାତ ଶୁଣ ସାବଧାନେ ପୁଣି ଚଳଇ ବିଷମେ। ଏହାର ସଙ୍ଗତେ ରାଜନ ବହି ନ ପାରିବୁ ବିମାନ। ଏମନ୍ତେ ଭୃତ ବାକ୍ୟ ଶୁଣି ସେ ଯେ ଭରତ ଶିରୋମଣି, ଏହାକୁ ସଂସର୍ଗ ଦୋଷଇ କିମ୍ପା ଦଣ୍ଡିବା ବିଚାରଇ। ରାଜା ସ୍ୱଭାବେ ସାଧୁ ହୋଇ ରଜଗୁଣରୁ କ୍ରୋଧ ଭଇ, ବିଷ୍ଣୁ ଭକତ ନୃପବର ଭରତେ ବୋଲନ୍ତି ଉତ୍ତର। ପୁଷ୍ଟ ପୃଥଳ ତୋ ଶରୀର, କଠିନ ପୀନ ଗ୍ରୀବା ତୋର, ସ୍ତକିତେ ଚଳୁ କି କାରଣ ଏ ତୋର ଦେହ ନିଷ୍କାରଣ। ଏ କ୍ଷୁଦ୍ରେ ତୋର ସଙ୍ଗତରେ ବିମାନ ବୁହନ୍ତି ଅପରେ, ବ୍ୟର୍ଥ ତୋର କଳେବର ମିଥ୍ୟାରେ ବହୁ ତୁ ଶରୀର। ଏମନ୍ତ ଶୁଣ ପରୀକ୍ଷିତ, ସେ ଯେ ବ୍ରାହ୍ମଣ ବିଷ୍ଣୁ ଭକ୍ତ। ଏମନ୍ତ ବଚନେ ମୌନ ସ୍ୱଭାବେ ବହନ୍ତି ବିମାନ। ପୁଣି ବିମାନ ବକ୍ର ହେଲା, ସେ ରାଜା ଅତି କୋପ କଲା। ରାଜା ଉବାଚ।
ଆରେ ପାମର ମୂଢ଼ ଚିତ୍ତ, ଜୀବନ ଥାଉ ତୁଇ ମୁକ୍ତ। ପ୍ରମତ୍ତ ଭାବକୁ ନ ଧରୁ, ଆଜ୍ଞା ଅବଜ୍ଞା କିମ୍ପା କରୁ। ଯମର ପ୍ରାୟ ମୁଁ ଅଟଇ, ଦୁଷ୍ଟଙ୍କ ଦର୍ପ ବିନାଶଇ। ତୋର ମତ ଭାବ ମୁହିଁ ଆଜହୁଁ ଦୂର କରିବଇ। ଏମନ୍ତେ ଅତି ନିନ୍ଦାମାନ ବହୁତ କଲା ସେ ରାଜନ। ରଜଗୁଣରୁ ତମ ତାର, ତମ ଗୁଣରୁ ଅହଙ୍କାର। ସେ ଯେ ବ୍ରାହ୍ମଣର କୁମର, ସକଳ ଭୂତେ ଦୟାପର। ଈଷିତ ହାସ୍ୟ ବଦନରେ ବଚନ କହନ୍ତି ରାଜ୍ୟରେ। ବ୍ରାହ୍ମଣ ଉବାଚ। ହେ ବୀର ଭାର ନାମ କେହି, ଭାର ବହି ଅବା କେହି। ବନୁପ ଶୁଣ ସାବଧାନେ, ତୁମେ ଯା କହିଲ ବଚନେ। ଗମନ କରି ନ ପାରଇ, ଅତି ସ୍ଥୂଳ ମୋର ଦେଇ। ଜୀବନ ମୃତ ଯେ ବୋଲାଇ, ଏକଥା ସତ୍ୟଟି କହଇ। ଯେ ସ୍ଥୂଳ କୃଶ ଆଦି ବ୍ୟାଧି, କ୍ଷୁଧା ପିପାସା ଭୟ ଆଦି, ନିଦ୍ରା ବିହାର କ୍ରୋଧ ଯେତେ, ମଦ ଅହଙ୍କାର ସହିତେ, ଯାଦା ଅଭିମାନ ଥାଇ, ତାହାର ତହିଁ ଏତେ ଥାଇ, ମୋହ ଦେହରେ ଏତେ ନାହିଁ। ଏଣୁ ଜୀବନ ମୃତ ମୁହିଁ। ବିଶେଷ କହିଲି ରାଜନ, ବ୍ରହ୍ମ ବିଚାରେ ବଚନ। କେ ବା କାହାର ବହି, ଏମନ୍ତ ମୁହିଁ ନ ଦେଖଇ। କେ ବା ଈଶ୍ୱର କେ କିଙ୍କର, ଏମନ୍ତ ନ ଦେଖି ଅପର। ତୁମେ ଆମ୍ଭର ଏ ବଚନ କେମନ୍ତ କହିଲ ରାଜନ? ଆମ୍ଭେ କି କରିବୁ ତୁମ୍ଭରେ, ସ୍ୱଭାବେ ଏ ବଡ଼ ଶରୀରେ। ପ୍ରମତ୍ତ ଜଡ଼ ଭାବେ ମୁହିଁ, ବିମାନ କେବେ ବହି ନାହିଁ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, ସେ ଯେ ବ୍ରାହ୍ମଣର କୁମର, ସୁଶୀଳ ସାଧୁ ସମଚିତ, ବିଶେଷ ବିଷ୍ଣୁର ଭକତ। ରାଜାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ, ପ୍ରାରବ୍ଧ କର୍ମ କ୍ଷୟ ପାଇଁ ପୁଣି ରହନ୍ତି ତୁନି ହୋଇ। ଏମନ୍ତେ ଶୁଣ ନୃପବର, ବିଷୟ କର୍ମ କରି ଦୂର, ତତ୍ତ୍ୱ ଜିଜ୍ଞାସା ନିମନ୍ତରେ ରାଜା ଯେ ଥାଏ ଶ୍ରଦ୍ଧା ଭରେ। ବିପ୍ରବଚନେ ତତ୍ତ୍ୱ ଜ୍ଞାନ, ବିଷୟ ବ୍ରହ୍ମତା ଖଣ୍ଡନ, ଅମୃତ ପ୍ରାୟ ତାଙ୍କ ବାଣୀ, ମନେ ଚିନ୍ତିଲା ନୃପମଣି। ତକ୍ଷଣେ ଶୀଘ୍ରତର ହୋଇ ବିମାନୁ ପଡ଼ିଲା ଓହ୍ଲାଇ, ବ୍ରାହ୍ମଣ ପାଦ ଯୁଗଳରେ ଶିରେ ସମର୍ପି ଭୟାତୁରେ। ବୋଲଇ ବାକ୍ୟ ଗଦ ଗଦ, କ୍ଷମା କରିବା ଅପରାଧ। କେ ତୁମେ କହ ସ୍ୱାମୀ ମତେ, କରୁଣା କର ବାରେ ମତେ। କେ ତୁମ୍ଭ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ। ଗୁପତ ହୋଇ ଭ୍ରମୁଥାଅ, ବ୍ରାହ୍ମଣ ରୂପ ତୁମ୍ଭେ ବହ। କି ଅବା ଅବଧୂତ ବର, କେମନ୍ତେ ମିଳିଲ ଏଠାର? କାହିଁ ତୁମର ନିଜ ସ୍ଥାନ, କେମନ୍ତେ ବହିଲ ବିମାନ? ଏ ଯେତେ ଅପରାଧ ମୋର କ୍ଷମା ତୁ କର ଦ୍ୱିଜବର। ଇନ୍ଦ୍ରାଦି ଯେତେ ଦେବେ ହର, ପବନ ଅଗ୍ନି ଦିବାକର, ଏହାଙ୍କ କ୍ରୋଧକୁ ମୋର ଭୟ ଯେ ନାହିଁ ଦ୍ୱିଜବର। ବ୍ରାହ୍ମଣ ଅପମାନ ମୋର ହୃଦ କମ୍ପଇ ଥର ହର। ଏଣୁ ଅପରାଧ ମୋର କ୍ଷମା କରିବ ବିପ୍ରବର। ଅଶେଷ ଜ୍ଞାନର କାରଣ ତୁ ନାଥ ବିଷ୍ଣୁ ପରାୟଣ। ଅଜ୍ଞାନୀ ପ୍ରାଣୀମାନଙ୍କରେ ଦେଖାଇ ଏ ଜଡ଼ ଶରୀରେ, ତୋର ଯେତେ ବାକ୍ୟମାନ ଗ୍ରଥିତ ହୋଇଅଛି ଜ୍ଞାନ। ସକଳ ବର୍ଣ୍ଣ ଗୁରୁ ତୁଇ, ତତେ ମୁଁ ପ୍ରସନ୍ନ କରଇ। ଜ୍ଞାନ ସ୍ୱରୂପ ତ ଶରୀର, ମୋ ନାଥ ମୋତେ କୃପା କର। ଅଦ୍ଭୁତ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁ ତୁଇ। ମୋ ନାଥ ବିପ୍ର ଯୋଗେଶ୍ୱର, ମୁଁ ମୂଢ଼ ପତିତ ପାମର। କେମନ୍ତେ ତୋତେ ଚିହ୍ନିବଇ, ସ୍ୱଭାବେ ମୋ ବନ୍ଦେ ଥାଇ। ଏ ଯେ ମୋହର ଅନୁଚର, ଅତ୍ୟନ୍ତ ମୂଢ଼ ଦୁରାଚାର। ଅଜ୍ଞାନ ହେତୁ ଆଣିଦେଲେ ବିଧାତା ଘଟଣାର ଚଳେ। ବାର ବଇଲେ ଶ୍ରମ ହୋଇ, ତୁ କିମ୍ପା ବୋଲୁ ଶ୍ରମ ନାହିଁ। ସକଳ ବସ୍ତୁ ଏ ଜଗତେ ମିଥ୍ୟା, ତୁ ବୋଲୁ ତା କେମନ୍ତେ? ଘଟାଦି ଯେବେ ମିଥ୍ୟା ତୋର, କେମନ୍ତେ ଜଳ ଘଟାଦି ଯେବେ ମିଥ୍ୟା ହୋଇ, କେମନ୍ତେ ଜଳ ଆଣି ତୋଇ? ଆତ୍ମାର ସ୍ଥୂଳ କୃଶ ଭାବ କେମନ୍ତେ ନୁହଇ ସମ୍ଭବ? ଅଗ୍ନିର ତାପ ପାତ୍ରେ ଯାଇ ସେ ତାପେ ଜଳ ଉଷ୍ମ ହୋଇ, ତହୁଁ ତଣ୍ଡୁଳ ତାପ ପାଇ ଅନ୍ନ ରୂପରେ ସିଦ୍ଧ ହୋଇ। ତେସନେ ଗ୍ରୀଷ୍ମ ଦେହ ତାପେ, ସେ ତାପ ଇନ୍ଦ୍ରିଗଣେ ବ୍ୟାପେ। ଇନ୍ଦ୍ରିରୁ ପ୍ରାଣେ ପ୍ରାଣୁ ମନେ, ଜୀବତା ଭୁଞ୍ଜଇ ତକ୍ଷଣେ। ଉପାଧି ଧର୍ମ ପୁରୁଷର କେମନ୍ତେ ବୋଲୁ ନୁହେଁ ତାର? ତୁ ଯେ ବୋଇଲୁ ଏ ସତ୍ୟ, କେ ଅବା ପ୍ରଭୁ କେ ବା ଭୃତ୍ୟ? ତଥାପି ରାଜା ପ୍ରଜା ଭାବ ଅବଶ୍ୟ ସଂସାରେ ରହିବ। ବିଚାର କରି ଧର୍ମାଧର୍ମ କରିବ ଦଣ୍ଡ ଯେ ପାଳନ। କୃଷ୍ଣ ଆଦେଶ ମଣି କଲେ ପାପ ନ ଲାଗେ ତାକୁ ବୋଲେ। ମୁଁ ତୋତେ କଲି ଅପମାନ, ଏ ଦୋଷ ମୋର ନ ଘେନ। ତୋର ମାନ ଅପମାନ ତୁଲ୍ୟ ବା ବୋଲି ମୁଁ ଏସନ। ତଥାପି ମତ ଲଙ୍ଘନ ଦୋଷେ ମୁଁ ନାଶ ଯିବି ଜାଣ। ଏଣୁ ମାଗଇ କ୍ଷମା କର, ଯେଣୁ ତୁ କାତର ବତ୍ସଳ। ଶୁଣ ପରୀକ୍ଷ ସାବଧାନ ସେ ବିପ୍ର ନୃପତି ବଚନ। ଜ୍ଞାନ ବୈରାଗ୍ୟ ଆଦି କରି ସକଳେ ଅଛି ତହିଁ ପୁରୀ। ଗୋବିନ୍ଦ ପାଦ ପଦ୍ମ ତଳେ ମୋ ମନ ରହିବ ନିଶ୍ଚଳେ। ପଞ୍ଚମ ସ୍କନ୍ଧେ ଏହି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କୃଷ୍ଣ ଚରଣେ ରୀତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦଶମ ଅଧ୍ୟାୟ। ଆସନ୍ତାକାଲି ଏକାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।